ଇଜ୍ଜତ ସହ ମିଳିଲା ବଞ୍ଚିବାର ଅଧିକାର। ସ୍ୱାବଲମ୍ବୀ ହୋଇପାରିଛନ୍ତି କିନ୍ନର ସମାଜ। ମାଲକାନଗିରି ଜିଲ୍ଲାରେ କିନ୍ନରଙ୍କୁ ଥଇଥାନ କରିବାକୁ ଆରମ୍ଭ ହୋଇଛି ଏହି ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ 5 କିନ୍ନରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ଦେଇଛି ଜିଲ୍ଲା ପ୍ରଶାସନ। ସରକାରଙ୍କ ନିର୍ମଳ ଯୋଜନାରେ ସମସ୍ତ କିନ୍ନରଙ୍କୁ ସିକ୍ୟୁରିଟି ଗାର୍ଡ ଭାବେ ନିଯୁକ୍ତି ମିଳିଛି। ଜିଲ୍ଲା ପୋଲିସ ତରଫରୁ ସେମାନଙ୍କୁ ପ୍ରଶିକ୍ଷଣ ପରେ ମେଡିକାଲରେ ନିଯୁକ୍ତି ଦିଆଯାଇଛି। ପ୍ରସୂତି ବିଭାଗର ଲେବର ରୁମ୍ ଗେଟ୍ରେ ଏମାନେ ନିୟୋଜିତ ହୋଇଛନ୍ତି। ୱାର୍ଡକୁ ସଫାସୁତୁରା ରଖିବା ନେଇ ରୋଗୀଙ୍କୁ ପରାମର୍ଶ ସହ ୱାର୍ଡର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି କିନ୍ନର।
ଏସ୍ପି ଅଫିସରେ ଆମେ ଟ୍ରେନିଂ କରିଥିଲୁ 15 ଦିନ। ଜବ୍ ପାଇଲୁ ଆମେ ମେଡ଼ିକାଲରେ 5 ଜଣ। ଆଗରେ ନାକି ତାଳି ମାରି ବଞ୍ଚିଥିଲୁ ଆମେ, ଦୁନିଆ ଲୋକ ଦୁନିଆ କଥା କହୁଥିଲେ। ଏବେ ଆମେ ଭଲରେ ଅଛୁ। ଏବେ ଲୋକମାନେ ସମ୍ମାନ ଦେଉଛନ୍ତି, ଘରେ ମିଶା ସମ୍ମାନ ପାଇଲୁ ଆମେ ଜବ୍ ଗୁଡ଼ିକ ପାଇଲୁ ପାଇଁ।
ଏସ୍ପିଙ୍କ ଅଣ୍ଡରରେ ଆମକୁ ଟ୍ରେନିଂ ଦିଆହେଇଥିଲା 15 ଦିନ। ସେ ଟ୍ରେନିଂ ପରେ ଆମକୁ ଜବ୍ ଦେଇଛନ୍ତି ମାଲକାନଗିରି ମେଡ଼ିକାଲରେ ସିକ୍ୟୁରିଟି ଗାର୍ଡ଼। ଆଉ ସିକ୍ୟୁରିଟି ଗାର୍ଡ଼ ପାଇକି ଆମେ ବହୁତ ଖୁସି ଅଛୁ, ଯାହାଫଳରେ କି ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଲୁ, ଲୋକଙ୍କଠୁ ପ୍ରଶଂସା ପାଉଛୁ। ଏଠିକାର ସାର୍ ମ୍ୟାଡ଼ାମ୍ ଆମ ପ୍ରତି ବହୁତ ଭଲ ମନ୍ଦ ବୁଝୁଛନ୍ତି।
ସାମାଜିକ ଅବହେଳାରେ ପେଶି ହୋଇ ଆସୁଛନ୍ତି କିନ୍ନର ସମାଜ। ଅନେକ ସମୟରେ ଏମାନଙ୍କୁ ଲୋକେ ଛିଗୁଲେଇବାକୁ ମଧ୍ୟ ପଛାଉନାହାନ୍ତି। କେତେବେଳେ ସାଜସଜ୍ଜାକୁ ନେଇ ତ ଆଉ କେତେବେଳେ ସେମାନଙ୍କର ତୃତୀୟ ଲିଙ୍ଗକୁ ନେଇ। ହେଲେ ବର୍ତ୍ତମାନ ନିଯୁକ୍ତି ପରେ ଏବେ ମିଳିଛି ସମ୍ମାନର ସହିତ ବଞ୍ଚିବାର ରାହା। ପୂର୍ବରୁ ଦୋକାନରୁ ଦୋକାନ ଓ ବିଭିନ୍ନ ଛକରେ ତାଳି ମାରି ଟଙ୍କା ମାଗି ଚଳୁଥିବା କିନ୍ନର ଏବେ ଦୁଇ ପଇସା ରୋଜଗାର କରୁଛନ୍ତି। ଏହି କାମ ପାଇଁ ଲୋକେ ସେମାନଙ୍କୁ ସମ୍ମାନ ମଧ୍ୟ ଦେଉଥିବା କହିଛନ୍ତି ନିଯୁକ୍ତି ପାଇଥିବା କିନ୍ନର। ପ୍ରଶାସନର ଏହି ପ୍ରୟାସକୁ ବୁଦ୍ଧିଜୀବୀ ମଧ୍ୟ ସ୍ୱାଗତ କରିଛନ୍ତି।
ସେମାନେ ବହୁତ ଭଲ କାମ କରୁଛନ୍ତି, ଆଉ ବିଶେଷ କରି କିନ୍ନରମାନେ ତାର କାମ ସବୁ ସୁରୁଖୁରୁରେ ଏବଂ ଭଲ କାମ କରୁଛନ୍ତି ଅନ୍ୟମାନେ ଅପେକ୍ଷା। ଶାନ୍ତି ଶୃଙ୍ଖଳା, ପେସେଣ୍ଟର ଯେଉଁ ବିହେଭିଅର, ସବୁ ଜିନିଷ ଆଡ଼ରୁ ସେମାନେ ବହୁତ ଭଲ କରୁଛନ୍ତି।
ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।